ଦରଦାମ ବୃଦ୍ଧିକୁ ନେଇ ଆଜି ରାଜରାସ୍ତାରେ ଗର୍ଜିଛି ବିଜେଡି ଦଳ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଅହେତୁକ ଦରଦାମ ରହିଛି, ତେବେ ଏହାକୁ ନାରାବାଜି କରିଛନ୍ତି ବିଜୁ ଜନତା ଦଳ। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯିଏ ରହିଛନ୍ତି ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାନ୍ତି। ଆଜ୍ଞା, ଆଜି ଯେଉଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କାରଣ ରହିଛି, କାହିଁକି?
ଦେଖନ୍ତୁ, ଯଦି ଦେଖିବେ ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀ ରହିଛି ତାର ଯେଉଁ ଦରଦାମ ବଢ଼ିଛି, ତାକୁ ପ୍ରସଙ୍ଗ କରି 2014ରେ କେନ୍ଦ୍ରରେ ବିଜେପି ସରକାର ଆସିଥିଲା, ତିନି ତିନି ଥର ସରକାର ଗଠନ କଲେଣି। କିନ୍ତୁ ଯଦି ଦରଦାମ ଦେଖିବେ, ଅତି ଆବଶ୍ୟକୀୟ ସାମଗ୍ରୀର ଦେଖିବେ, ପରିବାପତ୍ରର ଦେଖିବେ, ଖାଇବା ତେଲଠୁ ନେଇକି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଦେଖିବେ, ରସୁଣଠୁ ନେଇକି ପିଆଜ ଟମାଟୋଠୁ ନେଇକି ଆଳୁ ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ରେଟ୍ ପାଖାପାଖି 3 ଗୁଣା 4 ଗୁଣା ବଢ଼ିଛି। ଏବଂ ଯେଉଁଠି ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ଯଦି ଆପଣ ତାର ସମୀକ୍ଷା କରିବେ, ସେଠି ବେଶୀ ରେଟ୍ରେ ବଢ଼ୁଛି। ତ ନିଶ୍ଚିତ ରୂପେ ଆଜି ବିଶେଷ କରି ମାଆମାନେ ଯେଉଁମାନେ ଘର ସମ୍ଭାଳୁଛନ୍ତି, ଘର ଚଳାଉଛନ୍ତି, ଦାୟିତ୍ୱ ନେଉଛନ୍ତି, ତାଙ୍କ ଉପରେ ଗୋଟେ ଚଳକ ପଡ଼ିଛି। ଏବଂ ଯେଉଁ ଧୂଆଁ ବାଣ କରିକି ସରକାର ତିନି ତିନି ଥର କେନ୍ଦ୍ରରେ ଗଠନ କଲେ, ଓଡ଼ିଶାରେ ଗଠନ କଲେ, ତାକୁ ଆଉ ପ୍ରସଙ୍ଗକୁ ଲକ୍ଷ୍ୟ ଦେଉନାହାନ୍ତି। ସବୁ ନିଦ୍ରାରେ ଶୋଇପଡ଼ିଛନ୍ତି, ନିଦ ଭାଙ୍ଗୁନାହିଁ। ଏବଂ ତାଙ୍କ ନିଦ ଭାଙ୍ଗିବା ପାଇଁ ଏ ପ୍ରୟାସ ଆମ ସମସ୍ତଙ୍କର। ଏବଂ ନିଶ୍ଚିତ ରୂପେ କଥା କମ୍ କାର୍ଯ୍ୟରେ ଯିଏ ବିଶ୍ୱାସ କରନ୍ତି ସିଏ ହେଲେ ନବୀନ ବାବୁ। ସମସ୍ତଙ୍କର ସେଇ ବିଶ୍ୱାସ ରହିଛି। ଏବଂ ମାଆମାନେ ବିଶେଷ କରି ଆଜି ଜାଣିବା ଦରକାର, ତାଙ୍କୁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆକାଉଣ୍ଟକୁ ଆସିବ ଆମେ ସରକାର ଆଣିଲା ପରେ। ଏବଂ ସରକାର ଆସିଲା, ମାଆମାନେ ବିଶେଷ କରି ଭଉଣୀମାନେ ତାଙ୍କୁ ଆଶୀର୍ବାଦ ଦେଲେ, ସହଯୋଗ ଦେଲେ, କିନ୍ତୁ ମିଳିଲା କେତେ? 5,000 ଟଙ୍କା। ଆଜି ସେଇ 5,000 ଟଙ୍କା ଯଦି ନେଇକି ସଉଦା କିଣିବା ପାଇଁ ଯିବେ, ପଇସା ସରିଯିବ ପଛେ ବ୍ୟାଗ୍ ଫୁଲ୍ ହେବନି। ଆଜି ଜବାବ ଦିଅନ୍ତୁ ମୋହନ ମାଝୀ ସରକାର, ତମେ କରିଛ କ'ଣ? 7 ମାସ ଧରି ତମର ସରକାର ହେଲାଣି, ଉତ୍ତର ରଖ ଆଜି ଓଡ଼ିଶାବାସୀଙ୍କୁ।
ଯେ ବିଜେପି ସରକାର କହୁଛି ବିକଶିତ ଭାରତ, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଆଗରୁ ବି କହିଥିଲି, ବର୍ତ୍ତମାନ କହୁଛି, ତାଙ୍କର ଧୂଆଁ ବାଣ ଖାଲି ପ୍ରଦୂଷିତ କରିବେ, କିନ୍ତୁ କାର୍ଯ୍ୟରେ ଶୂନ୍ୟ।
ତେବେ ସିଧାସଳଖ ଯଦି କହିବା ଯେ ବିଜେପି ସରକାର ଯେଉଁ ଦର ବୃଦ୍ଧି ନେଇକି ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଏହା ସହିତ ଯଦି କହିବା, ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହାଣ୍ଡିଶାଳରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ବିଜେପି ବିରୁଦ୍ଧରେ। ଏବଂ ଗୋଟେ କଥା କହିବା ଯେ ଅହେତୁକ ଦରଦାମ ବୃଦ୍ଧି ଚାଲିଛି ବାରମ୍ବାର, ଏହାକୁ ନେଇକି ଆଗରୁ ମଧ୍ୟ ବିଜେଡି ସରକାର ଏହା ଉପରେ ମଧ୍ୟ ପ୍ରତିବାଦ କରିଥିଲା। ପୁଣି ଥରେ ମଧ୍ୟ ଆଜି ମଧ୍ୟ ବିଜେଡି ସରକାର ଏହାରି ଉପରେ ପ୍ରତିବାଦ କରିଛି। ଏବଂ ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଏବଂ ନେତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ଅବରୋଧ କରିକି ଯେଉଁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ମଧ୍ୟ ଆଜି ସ୍ୱର ଆନ୍ଦୋଳନ କରୁଛନ୍ତି। ତେବେ ଯଦି କହିବା, କୋଉଠି ନା କୋଉଠି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏବେ ବିଜେଡି ସରକାର ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜରାସ୍ତା ବିରୁଦ୍ଧରେ ଏବଂ ଯେଉଁ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ମଧ୍ୟ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେବେ ଆମ ପାଖରେ ଅଛନ୍ତି ଆଜ୍ଞା, କ'ଣ କହିବେ? ଆଜି ଆପଣ ଆଜି ଆସିଛନ୍ତି ଯେ ଯେଉଁ ବିଜେଡି ସରକାର ଯେଉଁ ଆଜି ଆନ୍ଦୋଳନ କରୁଛି, କ'ଣ କହିବେ ଆପଣ ମହିଳା ହିସାବରେ?
ଆମେ ମହିଳା ହିସାବରେ ଆନ୍ଦୋଳନ ଯେତେ ଦିନ ଜାରି ରହିବା କଥା ରଖିବୁ, ଆଉ ଜାରି ଏମିତି ଆମର ଜାରି। ଆଜି ପନିପରିବା ଯାହା ବି କୁହନ୍ତୁ, ସବୁ ରେଟ୍ ମୋହନ ସରକାର ଅମଳରେ ରେଟ୍ ଏମିତି ରହୁଛନ୍ତି।
ଯଦି କହିବା, ଗୋଟେ ପଟେ ଯେଉଁ ମା ମାନେ ହାଣ୍ଡିଶାଳରୁ ଆଜି ବିକଶିତ ମହିଳା ହେଇଛନ୍ତି ଏବଂ ବିକାଶ ମହିଳା ହେଇଛନ୍ତି, ସେମାନେ ମଧ୍ୟ ଆଜି ବାହାରିଛନ୍ତି ଯେ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଯେ ଦର ବୃଦ୍ଧି ବିରୁଦ୍ଧରେ ଆଜି ଗର୍ଜିଛି ବିଜେଡି ସରକାର ଏବଂ ଏହାର ପ୍ରତିବାଦ କରୁଛି ଯେ ଦର ବୃଦ୍ଧି ଆଗକୁ କିପରି ନ ହେବ। ଏବଂ ଆମେ ଯଦି ସିଧାସଳଖ ଦୃଶ୍ୟ ଆପଣ ଦେଖିବୁ, ଇଏ ହେଉଛି ମହିଳାମାନେ, ମା ଯେଉଁ ମହିଳାମାନେ ଆଜି ମାନେ ଦର ବୃଦ୍ଧି ପାଇଁ ଆଜି ବାହାରିଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ କ'ଣ ରହିଛି। ଆପଣ ଆଜି ଆସିଛନ୍ତି ଯେ କ'ଣ କହିବେ? ଯୁବକ ହିସାବରେ ଆପଣ ଆଜି ରାଜରାସ୍ତା କରୁଛନ୍ତି କାହିଁକି?
ଏ ଯେଉଁ ଭାରତୀୟ ଜନତା ପାର୍ଟିର ନୂତନ ସରକାର ହେଇଛି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରୁଛି, ସେଥିପ୍ରତି ଜନସାଧାରଣମାନଙ୍କୁ ଆପଣମାନେ ଦେଖନ୍ତୁ, ବିଶାଳ ମାତ୍ରାରେ ଜନସାଧାରଣ ଆସୁଛନ୍ତି। ସେ ଯେଉଁ ତାଙ୍କର ଏଇ ଯେଉଁ ଦରଦାମ ବୃଦ୍ଧି ଉପଲକ୍ଷେ ଏଇ ଯେଉଁ ସରକାରଙ୍କ ବିପକ୍ଷରେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତା ଦେହରେ ବିପୁଳ ଜନସମର୍ଥନ ଜଣାଇଛନ୍ତି। ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ପ୍ରାୟତଃ ଡେଲାଙ୍ଗ ପିପିଲି ଆମର ନିର୍ବାଚନ ମଣ୍ଡଳୀରୁ ବହୁତ ଜନସାଧାରଣ ଏଟା ଆସି ଯୋଗଦାନ କରିଛନ୍ତି।
ସିଧାସଳଖ ଯଦି କହିବା ଗୋଟେ କଥା ଯେ ଆଳୁ ଦର ବୃଦ୍ଧିକୁ ନେଇକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ତେବେ ସିଧାସଳଖ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ
ଆଜି ଆଳୁ 50, ପିଆଜ 50। ଆଳୁ ମିଳୁନି, ପିଆଜ ମିଳୁନି। ପିପିଲିରୁ ଆମେ ଆସିଛୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଭୁବନେଶ୍ୱର ରାଜରାସ୍ତାରେ ଆଜି ବିଜେଡି ତରଫରୁ ଆନ୍ଦୋଳନ କରାଯାଉଛି। ଇଏ ଟ୍ରେଲର ଚାଲିଛି, ଆଗାମୀ ଦିନରେ ସିନେମା ଚାଲିବ ରାଜ୍ୟରୁ ଜିଲ୍ଲାକୁ।
କହିବା ବିଜେପି କହୁଛି ବିକଶିତ ଭାରତ, ବିକଶିତ ଓଡ଼ିଶା, ତେବେ କ'ଣ କହିବେ ବିଜେପିର
ଭୁଲ କଥା ବିଜେପି କହୁଛି। ବିଜେପି ମିଛ କହି ସରକାରକୁ ଆସିଛି। ଇଏ ମିଛୁଆ ସରକାର, ଇଏ ଗୋଟେ ବାହାପିଆ ସରକାର, ଇଏ ଲକ୍ଷ୍ମୀ ଛଡ଼ା ସରକାର, ଅପାରଗ ସରକାର ବିଜେପି ସରକାର।
ଯଦି କହିବା ଏହାକୁ ନେଇକି ବିରୋଧୀ ମଧ୍ୟ ବିଜେଡି ମଧ୍ୟ ଗୋଟେ ସନ୍ଦେହ, ତେବେ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ବିଜେପି କହୁଛି ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିଛି, ଏହାକୁ ନେଇକି ଆପଣ ଆଜି କ'ଣ କହିବେ?
ଆସିଗଲା ମୋହନା, କରିଦେଲା ଚୁନା, ସବୁ ଓଡ଼ିଶା ଧ୍ୱଂସ। ଆଳୁ 50, ପିଆଜ 50, ତେଲ ଦର କେତେ, ବର୍ତ୍ତମାନ ବି ଗ୍ୟାସ୍ ଦର କେତେ, ସବୁ ତ ଗଲା। ବର୍ତ୍ତମାନ ବି ଭାଗ ଚାଷୀକି ଦେଲେଣି, ବର୍ତ୍ତମାନ ବି ପଇସା ଦେଲେନି। ବର୍ତ୍ତମାନ ମାଲିକ ନେଲେ ପଇସା, ଗରିବ ଲୋକ ଭାଗରେ ଚାଷ କରିଥିଲେ ସେ ମରିଗଲେ। ବର୍ତ୍ତମାନ ବି ଆମର ଯେଉଁ ନବୀନ ବାବୁ କ'ଣ ନ କରିଥିଲେ, ସରକାରଙ୍କୁ ପ୍ରଶ୍ନ ହଉ, ଏବେ ବର୍ତ୍ତମାନ ବି କ'ଣ ନ ହେଇଛି। ସବୁ ବିକଶିତ ଆମେ କରିଥିଲୁ, ଏବେ ସେ ରଙ୍ଗ ମାଇଲେ, ଏବେ ସେ ଚୂନ ମାଇଲେ, ଏବେ ସେ ପୋଷ୍ଟରଟି ସବୁଠି ମାରିକିରି ଖାଲି ନଡ଼ିଆ ବାଡ଼େଇ ଶିଖିଛନ୍ତି। କୋଉଠି ସେମାନେ ବିକାଶ କରିନାହାନ୍ତି। 7 ମାସ ହେଲାଣି କରୁଛନ୍ତି କ'ଣ? ଅନ୍ଧରେ ଶୋଇଛନ୍ତି। ଆଜି ଡାକରା ମାଇଲା ନବୀନ ବାବୁ, ମାଇଲେ ଡାକରା, ଟେଲର ହେଲା, ଫାଇନାଲ ହବ, ବହି ଖେଳ ଆରମ୍ଭ ହେଲା। ବର୍ତ୍ତମାନ ଦେଖା ଝଡ଼ ଆସୁଛି। 99ରେ ବଞ୍ଚେଇଥିଲେ, ପୁଣି ନବୀନ ବାବୁ ବଞ୍ଚେଇବ 2025ରେ। ଆଗକୁ ଝଡ଼ ନ ଆସିବା ପାଇଁ ସେ ବାଟ କରାହେଲା।
ସିଧାସଳଖ କଥା କହିବା ତେବେ ମହିଳା ଜଣେ ଅଛନ୍ତି। ଦେଖନ୍ତୁ, ଆଜି ଆପଣ ମହିଳା ଯେ କୁହନ୍ତି ଯଦି ହାଣ୍ଡିଶାଳରୁ ମହିଳା ଆଜି ଉଠିଛନ୍ତି, ତେବେ ସିଧାସଳଖ ଆପଣ ଆଜି ପିଆଜ ବେକରେ ପକାଇଛନ୍ତି, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
କ'ଣ ଆଉ କହିବୁ ଆଜ୍ଞା, ଏ ନୂଆ ସରକାର ଯୋଉ 7 ମାସ ହେଲା ଆଇଲେଣି, ଆଳୁ ଖାଇବାକୁ ମିଳୁନି, ପିଆଜ ରୋଷେଇ କରିବାକୁ ମିଳୁନି, ରସୁଣ ନ କହିବା ଭଲ, ଗ୍ୟାସ୍ ଲୋକ ଛାଡ଼ି ସାରିଲେଣି। ଯୋଉ ଚୁଲିକି ଆମେ ଆଦରିଲୁ ଆଦରିଲୁ, ଏ ଶଳା ମିଛୁଆ ସରକାର ବଦଳିବା ଦରକାର। ଆଉ ପ୍ରଥମ କରି ମୋ ମା ମାନେ ଚାହୁଁଛନ୍ତି ସେ ଯୋଉ 5000 ଦେଇଛନ୍ତି ଫେରାଇ ନିଅନ୍ତୁ। ଏ ସୁଭଦ୍ରା ଯୋଜନା ଦେଇ ମା ମାନଙ୍କୁ କିଣି ପାରିବେନି। ଆଉ ପ୍ରଥମ କରି ମୋ ମା ମାନେ ଚାହୁଁଛନ୍ତି ସେ ଯୋଉ 5000 ଦେଇଛନ୍ତି ଫେରାଇ ନିଅନ୍ତୁ। ଏ ସୁଭଦ୍ରା ଯୋଜନା ଦେଇ ମା ମାନଙ୍କୁ କିଣି ପାରିବେନି। ଯୋଉ ନବୀନ ସରକାର ଆମର ଥିଲେ ସେଇ ନବୀନ ସରକାର ରହିବେ ଆଉ ଆସିବେ ମଧ୍ୟ।
ଯେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାଙ୍କ ପାଇଁ ବିକାଶ କରାଯାଉଛି ଆଉ ମହିଳାମାନେ ଆଗାମୀ ଦିନରେ ଆହୁରି ଉନ୍ନତ ହେବେ, ଏହାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ସେମାନେ ହେଉଛନ୍ତି ଷ୍ଟାମ୍ପ ମରା ଦିଦି, ଷ୍ଟାମ୍ପ ମରା ମୁଖ୍ୟମନ୍ତ୍ରୀ ହେଇଛନ୍ତି। ହୟ, ଗୋଟାଏ ସରକାର 25 ବର୍ଷ ଯଦି ଶାସନ କଲା, ଇଏ କ'ଣ ତିନି ତିନିଟା ସରକାର ଆସିବେ? ଶଳା ଆଗକୁ ଆସନ୍ତୁ। ଆରେ ମହିଳା କହୁଛନ୍ତି ଆମେ ଅଛୁ, ଆରେ କୋଉଠି ଅଛ? ଆଳୁ ମିଳିଲାନି, ପିଆଜ ମିଳିଲାନି, ବେକରେ ପକେଇ ବୁଲୁଛୁ। ଡାକନ୍ତୁ ସେ ମୁଖ୍ୟମନ୍ତ୍ରୀ, ସେ ଉପମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, ଜବାବ ଦେବେ ଏଠି ଆସିକି। ମହିଳାମାନେ ରାଜରାସ୍ତାକୁ କାହିଁକି ଆଇଲେ?
ନିହାତି ଭାବେ ଯଦି କହିବା ଯେ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଆଜି ଦର ବୃଦ୍ଧିକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଯେ ବିଜେପିର ଯେଉଁ ଅହେତୁକ ଦର ବୃଦ୍ଧି ଯାହା ମହିଳାମାନଙ୍କ ପାଇଁ ଆଜି କାଳ ସାଜିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ, A1 TV।